ସ୍ୱାଗତ। ନୂଆପଡା ଜିଲ୍ଲାର ଅନେକ ଅଞ୍ଚଳରେ ଫ୍ଲୋରାଇଡ ଯୁକ୍ତ ପାଣି ବାହାରିଥାଏ, ଯାହା ପାନୀୟ ଉପଯୁକ୍ତ ନୁହେଁ। ହେଲେ କୋମନା ବ୍ଲକ କୁରେଶ୍ବର ପଞ୍ଚାୟତରେ ଥିବା ଓ୍ଵାଟର ଏଟିଏମ୍ରେ ବିଶୁଦ୍ଧ ପାନୀୟ ଜଳ ମିଳୁଛି, ଯାହା ଆଖପାଖ ଅଞ୍ଚଳବାସୀଙ୍କ ଶୋଷ ମେଣ୍ଟାଇ ପାରୁଛି। ଜିଲ୍ଲାର ଅନ୍ୟ ଅଞ୍ଚଳରେ ମଧ୍ୟ ଏଭଳି ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କରିବାକୁ ଦାବି ହେଉଛି।
ଶୋଷ ମେଣ୍ଟାଉଛି ଓ୍ଵାଟର ଏଟିଏମ୍। ସକାଳ ପାହିଲେ ଛୁଟୁଛି ଲୋକଙ୍କ ସୁଅ। ପାଖାପାଖି 20 କିଲୋମିଟରରୁ ଲୋକେ ଆସି ପାଣି ନେଉଛନ୍ତି। 2 ଟଙ୍କାରେ 5 ଲିଟର ଓ 5 ଟଙ୍କାରେ 20 ଲିଟର ବିଶୁଦ୍ଧ ପାନୀୟ ଜଳ ମିଳୁଛି। ଇଏ ହେଉଛି ନୂଆପଡା ଜିଲ୍ଲା କୋମନା ବ୍ଲକ କୁରେଶ୍ବର ପଞ୍ଚାୟତର ଦୃଶ୍ୟ। କୁରେଶ୍ବର ପଞ୍ଚାୟତର ଅନନ୍ତ ଚରଣ ସାହୁଙ୍କ ଅନୁରୋଧ କ୍ରମେ ସରକାରଙ୍କ ସହାୟତାରେ ପମ୍ପ ହାଉସ ଓ ଏହି ଓ୍ଵାଟର ଏଟିଏମ୍ ବ୍ୟବସ୍ଥା କରାଯାଇଥିଲା, ଯାହା ଏବେ ଦିନକୁ ପ୍ରାୟ 5000 ଲିଟର ପର୍ଯ୍ୟନ୍ତ ପାନୀୟ ଜଳ ଯୋଗାଉଛି। କେବଳ କୁରେଶ୍ବର ପଞ୍ଚାୟତ ନୁହେଁ, ଆଖପାଖ ଚାରି ପାଞ୍ଚଟି ପଞ୍ଚାୟତବାସୀ ଉପକୃତ ହେଉଛନ୍ତି।
5 ଟଙ୍କା ଦେଲେ ଇନେ ପେନ୍ ମିଲୁଛେ 20 ଲିଟର। ତ ଏଇ ପେନ୍ ବହୁତ ଭଲ ଲାଗୁଛେ। ବାକି ନିଗର ପେନ୍ ପିଇଲେ ଗୋଡ଼ ହାତ ଦୁଖୁଛେ, ଇନର ପେନ୍ ପିଇଲେ ଏକା ଭଲ ହିସାବରେ ଦେହି ମୁଡ଼ ଦରଦଟା କମି ଯାଇଛି। ବାକି ପେନ୍ ପିଇଲେ ଗୋଡ଼ ହାତ ଦରଦ ହଉଛେ, ଅଣ୍ଟା ଦରଦ ହଉଛେ, ଦାନ୍ତ ମୁହଁ ବାସ୍ନା ବି ହେସି। ଏଟା 5 ଟଙ୍କା ଆନସୁଁ, ଏଟିଏମ୍ ଅଛେ, ସେ ଏଟିଏମ୍ ରେ ଦେସୁଁ, 5 ଟଙ୍କା ଦେଲେ 20 ଲିଟର ପାନ୍ ଆମକେ ମିଲସି।
ନୂଆପଡା ଜିଲ୍ଲାର ଅନେକ ଅଞ୍ଚଳରେ ଫ୍ଲୋରାଇଡ ଯୁକ୍ତ ପାଣି ବାହାରିଥାଏ, ଯେଉଁଥିରେ ଦାନ୍ତ ନାଲି ପଡ଼ିଯିବା ସହ ବାସନକୁସନ ମଧ୍ୟ ନାଲି ପଡ଼ିଯାଉଛି। ଏପରିକି ଏହି ପାଣି ବ୍ୟବହାର କରି ଅନେକ ଲୋକଙ୍କ ଅସ୍ଥି ଜନିତ ରୋଗରେ ପୀଡ଼ିତ ହେଉଛନ୍ତି। 2 ବର୍ଷ ତଳେ କୁରେଶ୍ବର ପଞ୍ଚାୟତରେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ 23 ଲକ୍ଷ ଟଙ୍କା ବ୍ୟୟରେ ଓଭର ହେଡ୍ ଟ୍ୟାଙ୍କ ହୋଇଥିଲା, କିନ୍ତୁ ଏହା ଦୀର୍ଘ ଦିନ ହେବ ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଛି। ଆଉ ୱାଟର ଏଟିଏମ୍ ଯୋଗୁଁ ଅନେକ ଲୋକଙ୍କ ଶୋଷ ମେଣ୍ଟୁଛି। ଏପରି ଜଳ ଯୋଗାଣ ବ୍ୟବସ୍ଥାକୁ ସ୍ଥାନୀୟ ଲୋକେ ସ୍ୱାଗତ କରିଛନ୍ତି।
ପଞ୍ଚାୟତରେ ଯାଇକରି ପଇସା ବାନ୍ଧିଲେ, ଏଟିଏମ୍ କାର୍ଡରେ ଆଣିକରି ସେ ମସିନରେ ଲଗାଲେ 20 ଲିଟର ପାଣି ମିଳୁଛି। ତାପରେ ସିକା ଡାଲିଲେ 5 ଟଙ୍କା ଡାଲିଲେ 20 ଲିଟର ପାଣି ମିଳୁଛି, ଆଉ 2 ଟଙ୍କା ଡାଲିଲେ 5 ଲିଟର ପାଣି ମିଳୁଛି। ଆଉ ଇ ପାଖରେ, ଇ ନିର୍ମଳ ପାଖେ ଗୋଟେ ଓଭର ଟ୍ୟାଙ୍କ ବନିଛି 23 ଲକ୍ଷର, ଅକାମ ହେଇ ପଡ଼ିଛି ସାର୍।
ସଂକଳ୍ପ କରିଥିଲି ଯେ ମୁଇଁ ଯଦି ସରପଞ୍ଚ ହେଲି ବୋଲେ ପ୍ରଥମ ପଞ୍ଚାୟତରେ ନିଶ୍ଚିତ ବସାମି। ଆଉ ତାରପରେ ମୁଇଁ ମାନେ ପ୍ରପୋଜାଲ ଜିଲ୍ଲା ପ୍ରଶାସନକେ ପଠେଇଥିଲି। ଆଉ ଯାହା ହଉ, ଧନ୍ୟବାଦ ଜିଲ୍ଲା ପ୍ରଶାସନକୁ, ସେଟା ଆପ୍ରୁଭ୍ କଲେ। ଆଜି ଇ ଏଟିଏମ୍ ବସିବା ଦ୍ୱାରା ମିନିମମ୍ 20 କିଲୋମିଟରରୁ ଆସିକରି ଲୋକ ପାଣି ନେଉଛନ୍ତି।
ନୂଆପଡା ଜିଲ୍ଲାର 5ଟି ବ୍ଲକରେ ଅନେକ ଅଞ୍ଚଳରେ ଫ୍ଲୋରାଇଡ ଯୁକ୍ତ ପାଣି ବାହାରୁଛି। ଏହି ସବୁ ଅଞ୍ଚଳରେ ମଧ୍ୟ ୱାଟର ଏଟିଏମ୍ ବ୍ୟବସ୍ଥା କରିବା ପାଇଁ ସାଧାରଣରେ ଦାବି ହୋଇଛି। ନୂଆପଡାରୁ ସୁକାନ୍ତ କରଙ୍କ ରିପୋର୍ଟ, ନ୍ୟୁଜ୍ 7।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖନ୍ତୁ ନ୍ୟୁଜ୍ 7।